Everyone, welcome to my channel Odia Fashion Girl. ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତେବେ ମୁଁ କହି ରଖୁଛି, ମୁଁ ବେସିକଲି ପ୍ରଡ଼କ୍ଟସର ରିଭ୍ୟୁ କରୁଛି ଓଡ଼ିଆରେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ବାୟୋଟିକର ତିନିଟା ପ୍ରଡ଼କ୍ଟ, ମାନେ ବାୟୋଟିକର ହେୟାର ଅଏଲ୍ ଆଣ୍ଡ ସାମ୍ପୋ, ତା ସହିତ ସେରମ୍, କେମିତି ଏଟାକୁ ଆପଣ ଠିକ୍ ୱେରେ ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ତା ସହିତ ମୁଁ ୟାର ରିଭ୍ୟୁ ବି କରିବି। ମାନେ ଆ ପୂର୍ବରୁ ବି ତ ମୁଁ ରିଭ୍ୟୁ କରିଛି, ସେରମ୍ର ରିଭ୍ୟୁ କରିଛି ଆଣ୍ଡ ବାୟୋଟିକ ହେୟାର ଅଏଲ୍ର ବି ରିଭ୍ୟୁ କରିଛି। ଯଦି ଆପଣ ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ମେନସନ୍ କରିଦେବି, ଆପଣମାନେ ଚାହିଁଲେ ସେଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। I don't know କି ବାୟୋଟିକର ପ୍ରଡ଼କ୍ଟ ଆପଣମାନଙ୍କୁ କେତେ ପସନ୍ଦ, ବଟ୍ ପର୍ସନାଲି ମୋତେ ବହୁତ ପସନ୍ଦ, because Biotique ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଣ୍ଡ ଏଇଟା ଆୟୁର୍ବେଦିକ ରେସିପିରେ ବନା ହେଇଥାଏ, ତ ସ୍କିନ୍ ପାଇଁ ଏତେ କିଛି ସାଇଡ଼୍ ଇଫେକ୍ଟ ହୁଏନି। ଯଦି ଆଣ୍ଡ ଟିନ୍ ଏଜ୍ ମାନଙ୍କ ପାଇଁ ତ ଏଇଟା ବହୁତ ବେନିଫିସିଆଲ୍, because teen age ଟାଇମ୍ର ବଜେଟ୍ ପାଇଁ ଏଇଟା ପୁରା ପରଫେକ୍ଟ। ଆଣ୍ଡ ଟିନ୍ ଏଜ୍ ଟାଇମ୍ରେ ଆମ ପାଖେ ଏତେ ଅଧିକ ପକେଟ୍ ମନି ନଥାଏ କି ଆମେ ଅଧିକ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଉପରେ ନିଜର ପଇସା ଇନଭେଷ୍ଟ କରିପାରିବା। ତ ବେଟର୍ କି ଆପଣ ବାୟୋଟିକକୁ ଚୁଜ୍ କରନ୍ତୁ। ଆଣ୍ଡ ବାୟୋଟିକ ଆୟୁର୍ବେଦିକ ରେସିପିରେ ବନିଆ ହେଇଛି, ତ ଯେତେବେଳେ ଆପଣ ଟିନ୍ ଏଜ୍ ଅଛନ୍ତି, ଆପଣ ଡିରେକ୍ଟଲି କୌଣସି କେମିକାଲ ବାଲା ପ୍ରଡ଼କ୍ଟକୁ ୟୁଜ୍ ନ କରିକି ଆୟୁର୍ବେଦିକ ରେସିପିର କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ସ୍କିନ୍ରେ, ଯେଉଁଥିରେ କି ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ବି ଦେଖିବାକୁ ମିଳିବନି, skin care and hair care ବି ବହୁତ ଇଜିଲି ହେଇଯିବ। ଆଣ୍ଡ ମୁଁ ତ ଆପଣମାନଙ୍କୁ ସଜେସନ୍ କରିବି କି ଯଦି ଆପଣ ଟିନ୍ ଏଜ୍ରେ ଅଛନ୍ତି, ଦେନ୍ ଗୋଟେ ଟ୍ରାଏ ଆଉଟ୍ ଯେମିତି ହେଲେ ବି କରନ୍ତୁ। ଆଣ୍ଡ ବହୁତ କଥାବାର୍ତ୍ତା ଏବେ ହେଇଗଲା, ବିଲକୁଲ ବି ଏବେ ମୁଁ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। So let's move on to the video.
ମୁଁ ଫାର୍ଷ୍ଟ କରିବି ହେୟାର ଅଏଲିଂ, ବଟ୍ ତା ପୂର୍ବରୁ ମୁଁ ବହୁତ ଭଲସେ ମୋ ହେୟାରକୁ ଏମିତି କୁଣ୍ଡେଇ ନେଉଛି, because hair oiling ପରେ ଯଦି ଆପଣ ମୁଣ୍ଡ କୁଣ୍ଡେଇବେ, ଦେନ୍ ବହୁତ ଅଧିକ ହେୟାର ଫଲିଂ ହେବ। ତ ସବୁବେଳେ ହେୟାର ଅଏଲିଂ ପୂର୍ବରୁ ହିଁ ମୁଣ୍ଡକୁ ବହୁତ ଭଲସେ କୁଣ୍ଡେଇ ଦିଅନ୍ତୁ। ଆଣ୍ଡ ମୁଁ ହେୟାର ଅଏଲିଂ ପାଇଁ ଏଠି ବାୟୋଟିକ୍ର ଯେଉଁ ଭୃଙ୍ଗରାଜ ହେୟାର ଅଏଲ୍, ସେଇଟା ନେଉଛି। ଆଉ ତାକୁ ମୁଁ ଟିକେ ଏମିତି ଡବଲ୍ ବଏଲର୍ ପ୍ରୋସିଜର୍ରେ, ମାନେ ଗୋଟେ ବେଲାରେ ଟିକେ ଗରମ ପାଣି ନେଇକି ଟିକେ ତାକୁ ବାସ୍ ଟିକେ ନଖ ଉଷୁମ କରିଦେବି ଆଣ୍ଡ ତାପରେ ମୁଁ ମୋର ସ୍କାଲ୍ପରେ ୟୁଜ୍ କରିବି। ଆଉ ଆପଣ ଦେଖିପାରୁଥିବେ ମୁଁ କେମିତି ଏଟାକୁ ଆପ୍ଲାଏ କରୁଛି ମୋ ହେୟାରରେ। କମ୍ପ୍ଲିଟଲି ମୁଁ ମୋ ପୁରା ହେୟାରରେ ଏଟାକୁ ଆପ୍ଲାଏ କରିଦେବି। ଅଏଲ୍କୁ ଟିକେ ନଖ ଉଷୁମ କରିକି ଲଗାଇବାର ବହୁତ ଭଲ ଫାଇଦା ଥାଏ, ବଟ୍ ସବୁବେଳେ ଚେଷ୍ଟା କରିବେ କି ଅଏଲ୍ ବେଶୀ ଗରମ ହେଇନଥିବ, ପୁରା ନଖ ଉଷୁମ ହେଇଥିବ। ଯଦି ଆପଣ ବହୁତ ଗରମ କରିଦେବେ, ଦେନ୍ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ଯଦି ତା'ର ବେନିଫିଟ୍ କହିବି, ଆପଣଙ୍କର ଏଥିରେ ଯାହା ବି ଇନଫେକ୍ସନ୍ ନଥିବ ହେୟାରରେ, ସେଇଟା କ୍ଲିଅର୍ ହେଇଯିବ, ଡ୍ୟାଣ୍ଡ୍ରଫ୍ ବି କ୍ଲିଅର୍ ହେଇଯିବ। ଆଣ୍ଡ ଦେଖିପାରୁଥିବେ ଆପଣମାନେ, ମୁଁ ହେୟାର ଅଏଲିଂ କରିସାରିଲା ପରେ ଏଇଟା ମୋ ହେୟାରକୁ ସିକ୍ୟୋର କରିଦେଲି। ବଟ୍ ଅଏଲିଂର ସବୁଠୁ ଭଲ ବେନିଫିଟ୍ ଆପଣମାନଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣ ହେୟାର ଷ୍ଟିମିଂ କରିବେ, ମାନେ ଟିକେ ଗରମ ପାଣିରେ ଗୋଟେ ଟାୱଲ୍କୁ ବୁଡ଼େଇକି ଆପଣ ହେୟାରରେ 5ରୁ 10 ମିନିଟ୍ ପାଇଁ ଏମିତି ତିନି ଚାରି ଥର କରିବେ। ଷ୍ଟିମିଂ କଲେ କ'ଣ ହେବ ନା, ଆପଣ ଯେତେବେଳେ ହେୟାର ଅଏଲିଂ କରିଥିବେ ନା, ସେ ଅଏଲ୍ଟା ଆପଣଙ୍କର ସ୍କାଲ୍ପରେ ବହୁତ ଭଲସେ ଅବଜର୍ଭ ହେଇଯିବ। ହେୟାର ଅଏଲିଂ ତ ହେଇଗଲା, ଏବେ ମୁଁ କରିବି ମୋ ହେୟାରକୁ ସାମ୍ପୋ। ଆଣ୍ଡ ସାମ୍ପୋ ପାଇଁ ମୁଁ ଏଠି ୟୁଜ୍ କରୁଛି ବାୟୋଟିକ୍ର ସାମ୍ପୋ, ବଟ୍ ମୁଁ ସାମ୍ପୋକୁ ମୋ ସ୍କାଲ୍ପରେ ଡାଇରେକ୍ଟଲି ୟୁଜ୍ କରେନି। ଗୋଟେ ଗିନାରେ ଟିକେ ପାଣି ନେଇକି ଟିକେ ସାମ୍ପୋକୁ ଆଡ଼୍ କରିକି ଭଲସେ ଏମିତି ଡାଇଲ୍ୟୁଟ୍ କରିଦିଏ ଆଣ୍ଡ ତାପରେ କଟନ୍ ହେଲ୍ପରେ ମୁଁ ମୋ ସ୍କାଲ୍ପରେ ପୁରା ଆପ୍ଲାଏ କରେ। ଅଏଲିଂ ମୁଁ କରିଥିଲି, ଅଏଲ୍ ଚାରିଆଡ଼େ ଲାଗିକି ଅଛି ମୋ ହେୟାରରେ, ତ ମୁଁ ଏମିତି ୟୁଜ୍ କଲେ ମୋ ହେୟାରରୁ ବହୁତ ଭଲସେ ଅଏଲ୍ ସଫା ହେଇଯିବ ଆଣ୍ଡ ମୋ ହେୟାର କ୍ଲିନ୍ ହେଇଯିବ। ଆଣ୍ଡ ସବୁବେଳେ ମୁଁ ଯେତେବେଳେ ମୋତେ ହେୟାରକୁ ଷ୍ଟିମିଂ କରିବାର ଥାଏ, ତ ମୁଁ 2 ଘଣ୍ଟା ପୂର୍ବରୁ ହିଁ ହେୟାର ଅଏଲିଂ କରେ, ନାଇଁ ତ ମୁଁ ନାଇଟ୍ରେ ହିଁ ଅଏଲିଂ କରିଦିଏ ଆଣ୍ଡ ତାପରେ ହେୟାର ୱାଶ୍ କରେ। ୟା ପୂର୍ବରୁ ବି ମୁଁ ଗୋଟେ ବହୁତ simple hair care routine share କରିଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ସେଇଟାକୁ ବି ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ଏବେ ତ ମୁଁ ହେୟାର ୱାଶ୍ କରିକି ଆସିଯାଇଛି ଆଣ୍ଡ ମୁଁ ହେୟାରକୁ ଶୁଖେଇବା ପାଇଁ ପୁରା ସଫ୍ଟ ଫ୍ୟାବ୍ରିକ୍ ୟୁଜ୍ କରୁଛି କଟନ୍ର। I think ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଓଡ଼ିଶାରେ। ଆଣ୍ଡ ଦେଖିପାରୁଥିବେ ଆପଣମାନେ, ବଟ୍ ସବୁବେଳେ ଧ୍ୟାନ ରଖିବେ, ହେୟାରକୁ ଡ୍ରାଏ କରିବା ପାଇଁ ସଫ୍ଟ ଫ୍ୟାବ୍ରିକ୍ ୟୁଜ୍ କରିବେ ଆଣ୍ଡ ଷ୍ଟିମ୍ କରିବା ପାଇଁ ଟାୱଲ୍, ମାନେ ଟାୱଲ୍ରେ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଗରମଟା ଷ୍ଟେ ହେଇକି ରୁହେ। ମୁଁ ମୋ ହେୟାରକୁ ଭଲସେ ପୋଛି ନେଇଛି, ବଟ୍ ଏବେ ମୋ ହେୟାର କମ୍ପ୍ଲିଟଲି ଡ୍ରାଏ ହେଇନି, ମାନେ ଏବେ ଟିକେ ଓଦାଳିଆ ଅଛି। ଆଣ୍ଡ ସେଇଥିରେ ହିଁ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରୁଛି, because ମୁଁ କଣ୍ଡିସନର୍ ଆପ୍ଲାଏ କରେନି, କଣ୍ଡିସନର୍ରେ ଅଧିକ କେମିକାଲ୍ସ ଥାଏ। ମୁଁ ମୋ ହେୟାରରେ ଆଲୋଭେରା ଜେଲ୍ କାହିଁକି ଆପ୍ଲାଏ କରୁଛି, ଏଇଟା ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ଆଣ୍ଡ ଆଲୋଭେରା ଜେଲ୍ apply କରିସାରିଲା ପରେ ମୁଁ ମୋ ହେୟାରକୁ ଏମିତି କମ୍ପ୍ଲିଟଲି ଏୟାର ଡ୍ରାଏ ହେବା ପାଇଁ ଛାଡ଼ିଦେବି, because ମୁଁ ମୋ ହେୟାରରେ ଡ୍ରାୟର୍ ବି ୟୁଜ୍ କରେନି ହେୟାରକୁ ଡ୍ରାଏ କରିବା ପାଇଁ, ତାକୁ ନର୍ମାଲି ସେମିତି ହିଁ ଛାଡ଼ିଦିଏ। ମୋ ହେୟାର ଏଠି ପୁରା କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି, ବଟ୍ ମୁଁ ସେରମ୍ ଲଗାଇବା ପୂର୍ବରୁ ମୁଁ ମୋ ହେୟାରକୁ ଟିକେ କୋମ୍ କରିନେବି, because ଯାହା ବି ନଟ୍ସ ଥିବ କ୍ଲିଅର୍ ହେଇଯିବ।
ଆଣ୍ଡ ସେରମ୍ ପାଇଁ ମୁଁ ଏଠି ନେଇଛି ବାୟୋଟିକ୍ର ମାଉଣ୍ଟ ଏଭନି ହେୟାର ସେରମ୍। ୟାର ସେପାରେଟ୍ ଭିଡ଼ିଓ ବି ମୁଁ ବନେଇଛି, ମାନେ ତା ବିଷୟରେ ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିଛି, ତା'ର ପ୍ରାଇସ୍ ଆଣ୍ଡ ପ୍ୟାକେଜିଂ, କ୍ୱାଣ୍ଟିଟି, କେମିତି ଆପ୍ଲାଏ କରିବେ। ତ ଏ ଭିଡ଼ିଓରେ ମୁଁ ବାସ୍ ଆପଣଙ୍କୁ ୟୁଜ୍ ହିଁ ବତାଉଛି, ମାନେ କେମିତି ଏଟାକୁ ଆପଣ ପ୍ରପର୍ ୱେଜ୍ରେ ଏଟାକୁ ୟୁଜ୍ କରିବେ, ମାନେ ବାୟୋଟିକ୍ର ତିନିଟା ଯାକ ପ୍ରଡ଼କ୍ଟକୁ। ତ ଆପଣ ଦେଖିପାରୁଥିବେ, ଏଇଟାକୁ ନା ଆପଣଙ୍କୁ କେବଳ ହେୟାରର ରୁଟ୍ରେ ଆପ୍ଲାଏ କରିବାର ଅଛି, ଆପଣଙ୍କୁ ସ୍କାଲ୍ପରେ ଆପ୍ଲାଏ କରିବାର ଅଛି, ଲେନ୍ଥରେ ନୁହେଁ। ତ ମୁଁ ସେଥିପାଇଁ କି ଲେନ୍ଥରେ ଆଲୋଭେରା ଜେଲ୍କୁ ଆପ୍ଲାଏ କରିଦେଇଥିଲି, ତ ମୋ ହେୟାର ବହୁତ ଅଧିକ ଡ୍ରାଏ ନ ରହିବ। ତ ଏବେ ମୁଁ କମ୍ପ୍ଲିଟଲି ହେଇଗଲା ମୋର ପୁରା ପ୍ରଡ଼କ୍ଟକୁ ମୁଁ ୟୁଜ୍ କରିଦେଇଛି ଆଣ୍ଡ ଦେଖିପାରୁଥିବେ ଆପଣମାନେ ରେଜଲ୍ଟ। ଆଣ୍ଡ ମୁଁ ଭିଡ଼ିଓଟାକୁ ବହୁତ ସର୍ଟ ଆଣ୍ଡ ସିମ୍ପଲ୍ ୱେରେ ବୁଝାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି। I Hope କି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ବିଲକୁଲ ଭୁଲିବେନି। Thank you so much for watching my video. Bye bye.